ପେଟ ରଖିଲନି ନା? ହଉ, ଭଲ ହେଇଛି।
ପେଟ କ'ଣ ହବ? ଛୋଟ ମାଛର ପେଟ କାଢିନ କାଢିକି
କ'ଣ ବାଇଗଣ ଏଠି 40 ଟଙ୍କା ନେଇଯାଉଛନ୍ତି, କେତେ ଟଙ୍କା?
ଏଇଠି, ଏଇଠି, ଏଇଠି। ଡିଆଁ ଆସିଲି, ଜଳୁନି।
ବାହାରି ଆସିଲା, କେମିତି ଜଳିବନି ଦେଖିଆ।
ହଉ, ଆ ଜଳା।
ଏଟା।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ଗୋଟେ ଅଲଗା ପ୍ରକାର ହେବ, କାହିଁକିନା ଗୋଟେ ବାହାଲ ମାଛ ଆଣିବି ଆଜି, ଗୋଟେ ବଡ଼ ବାହାଲ ମାଛଟେ। ଛୋଟିଆ ବାହାଲଟା ଆଣିବି, ଛୋଟିଆ ବାହାଲ ମାଛଟା, ଛୋଟିଆ ବାହାଲ ମାଛଟା ଆଣିବି, ତାକୁ ଭାଜି ଦେଇ ପଖାଳ ଖାଇବି। ଛୋଟିଆ ବାହାଲ ମାଛଟା, ବଡ଼ଟା ନୁହଁ, ମାନେ ଛୋଟିଆଟା ହେଲା। କ'ଣ କହୁଛୁ? ଆଣିବି ନା? ହଇ ମା, ହଉ, ମୋ ମାଆର ପରମିସନ୍ ମିଳିଗଲା, ଯାହାକି ଛୋଟିଆ ବାହାଲ ମାଛ ସହିତ ପଖାଳ ଭାତ। ବଡ଼ି ଅଛି? ହଇ, ବଡ଼ି ଅଛି? ଅଛି, ବଡ଼ି ବି ଅଛି, ବହୁତ ଖତରନାକ। ଆଉ ମୁଁ ମାର୍କେଟରୁ ଆଇଲା ବେଳେ ବି ନେଇ ଆସିଲି ପୁରୀ। ଦାନ୍ତ ଅଛି କାହିଁକି ପୁରା ପୁରୀ ନେଇକି ଆସିଛି, ବଢ଼ିଆ ପୁରୀ। ଖରାପ ଅଛି। ଗୋଟେ ବେଡ଼ ଏଇ କଥା କି ଆଜି ଆଣିନି ସିନା, କିନ୍ତୁ ଦେଖିଲ ତ ମା ମନା କଲା, ମା ପୁରୀ ଖାଇବନି ବୋଲି। କାହିଁକିନା ମୁଁ ଆଜି ଚୁଡ଼ା ଉପମା ଖାଇଥାନ୍ତି ବହୁତ ଦିନ ପରେ, ଆଉ ସିଏ ତାର ପୁରୀ ଆଉ ଘୁଗୁନି ଖାଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ସୋ ଯାହା ବି ହଉ, ମୁଁ ଏବେ ଖାଇଦେଇ ମାର୍କେଟ ନା ପଳେଇବି, କାହିଁକିନା ବାପା ବି ପଳେଇ ଆସିବେ ବହୁତ ଜଲ୍ଦି। ମୋତେ ପୁଣି 10ଟା ବେଳେ ଆସିକି ବାହାଲ କରିବାର ଅଛି। ଜୟ ହନୁମାନ। କ'ଣ ଡାକୁଥିନି? ଆଉଥିନି ନା ବଇ, ଡାକୁଥିନି। ମୁଁ ତୋତେ ବସେଇମିନି, ଯା। କାବି ଗେଟ୍ ଦି ପଳେଇଆ। ହଁ, ଗେଟ୍ ଦି ପଳେଇଆ ର। ହଁ, ମୁଇଁ ଷ୍ଟାର୍ଟ ମାଇନି। ହଁ, ମୁଁ ଗେଟ୍ ଦି ପଳେଇବା। ଭୋଗ ଖାଇବୁ ଯା, ନହେଲେ ଗେଟ୍ ଦି ପଳେଇଆ। ହଉ, ଏଇ ଯାଅ, ଯାଉନ ଯାଉନ, ମୁଁ ବସିଛି। କ'ଣ କରିବା ନା, ପରିବାପତ୍ର ବିକି ବାକିକି ଯିବା ଗୋଟେ ବଡ଼ ଛୋଟିଆ ବାହାଲ ମାଛଟା, କାହିଁକିନା ମୁଁ ବଡ଼ ହେନେ ଆମ କଡ଼େଇର ଜାଗା ଧରିବ। ଛୋଟିଆ ବାହାଲ ମାଛଟା ନେବା, ପଖାଳ ସହିତ ତାପରେ ବଢ଼ିଆ ଫ୍ରାଏ କରିକି ଖାଇବା। ଆଗେ ବିକ୍ରି ସରୁ। ବନ୍ଦ କରନି, ତାପରେ ସେଠି ମାଛ ମାର୍କେଟ ଯିବା। ଗୋଟେ ବଡ଼ ମାଛ ବାହାଲ 150, 150। ଏଇ ଛୋଟିଆଟା ଓଜନ କରନି। ଏଇଟା କେତେ ଟଙ୍କା? ବଢ଼ିଆ ସେ କାଟିଦିଅ। ପୁରା ଗ୍ୟାସ୍ କଲାଣି ନା? ଭଲ ଭଲ।
ଖାଇପାରିବନି, ହବ ଅଶାନ୍ତି ହବ ଖାଇଲା ବେଳେ ଗାଳି ପକେଇଦବ।
ଭଲ କଥା। ପେଟ ରଖିଲନି ନା? ହଉ, ଭଲ ହେଇଛି।
ପେଟ କ'ଣ ହବ? ଛୋଟ ମାଛର ପେଟ କାଢିନ କାଢିକି
ହଁ। ଏତିକି 50। ବାପରେ। ଅଛି ପୁରା।
କାଟି ଜାଣିଛୁ ନା?
ପୁରା କାଟିକି ସଫାସଫି କରିକି ନେଇକି ଆସିଛି, ତତେ କିଛି କଷ୍ଟ ହେବନି। ହେଲା, ଭଲ ହେଇଛି ନା?
ହଁ, ବାପାର ମୋର, ମୋତେ ଟିକେ ଭାଜି ଦେବ, ଟିକେ ପଖାଳ ଖାଇମି। ଆଉ ବାପା କାହାନ୍ତି? କ'ଣ ରିମୋଟଟା ଧରିକି ଶୋଇ ପଡ଼ିଛନ୍ତି ନା କ'ଣ?
ପଳେଇ
ହଁ, ଲୋକ ଫାଙ୍କା ହେଲେ ପଳେଇ।
ଲୋକ ଫାଙ୍କା।
ଖରାରେ କିଏ ଆସିବ?
ଖରାରେ କିଏ ଆସିବ? ମୁଁ ବସି ହଉନି ଏତେ, ଗୁଳୁଗୁଳି ବହୁତ ଜୋର ହେଉଛି। ଏଇ ନିଅ ପଇସା, 1300 ଟଙ୍କା ଅଛି।
ବାପା ଆଜି କେତେ ମାଲ କିଣିଛି?
ବହୁତ। ପଖାଳ ଭାତ ଅଛି ନା? ସେଟା କ'ଣ ଅଛି? ସେଇଟା କ'ଣ ଅଛି ସେଇଟା?
ଭଜା ଦିଟା।
କି ଭଜା?
ପୋଟଳ ଦିଟା ସେଟା।
ପୋଟଳ, ହଉ ଠିକ୍ ଅଛି। ଯଦି ପୋଟଳ ଭଜା ଭାଜିଛୁ ତ ଏଇ ବାହାର ମାଛଟାକୁ ଟିକେ ଭାଜିଦେ। ଦେଖେନି, ଭଲସେ କାଟିଛି ନା? ରୁହ, ପାଟି କରନି ୟାଙ୍କର କିଛି।
ପଳେଇ ଆସିବୁ, ମୁଁ ଏଠି ବସିବି।
ନା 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 ନା, ସିଏ ହେବନି।
5ଟା 6।
ନେଇ ଭାଜି ଦେଇଛି।
ରାନ୍ଧି ଦେ ନା ମନା।
ଏ ଖାଇଦେବ କୁଆଡ଼େ?
ନା ନା, ମୁଁ ମନା କରିଦେଇଥିମି ର।
ମନା କରିଥିଲି।
ମୁଁ ମନା କରିଦେମି, ଏବେ ଯାଇ ଖାଇଥିବନି। ଦେଖ, ତାକୁ ଟିକେ ଧୋଇଦେ ମା ମାଛଟାକୁ।
ମୁଁ ତ ଖାଇବିନି।
ତୁ କାହିଁ ଖାଇବୁନି? ଆଚ୍ଛା, ରବିବାର ତୁ କାହିଁ ଖାଇବୁନି ଲୋ? ହେଁ, ରବିବାର ଖାଉନା? ଆଉ ତୁ କୋଉ ବାର ଖାଉ କହୁନୁ? ବାଲ କୁଆଡ଼େ ତ ମୁଁ ଯାଉନି ନା, ମୁଁ କୁଆଡ଼େ ଥରେ ଜିମି, ପଇସା ପତ୍ର ନାହିଁ, କୁଆଡ଼େ ଯାଉନି।
ଯାଉ।
କୁଆଡ଼େ ଯିବୁ କହନି?
ମୁଁ ଜାଣିନି ତ କୁଆଡ଼େ ଯିବୁ।
ନିଜେ ବୁଝିପାରୁନି କୁଆଡ଼େ ଯିବି।
ଆମେ ସବୁ ବୁଲି ସାରିଲୁଣି।
କୁଆଡ଼େ?
ଆମେ ସବୁ ତ ବୁଲି ସାରିଲୁ।
ନା, ଯିବା ନା ଗୋଟେ ଏବାର ଭଲ ଏକ୍ସପେନ୍ସିଭ୍ ଜାଗା ଯିବା ନା। ଏଇଟା ଟିକେ ହଳଦୀ ଲୁଣ ପକେଇଦେ, ହଳଦୀ ଲୁଣ ପକେଇ ଦେଇ ଗୋଳେଇ ଦେ।
ଖାଉଛି ହାତ।
ମୁଁ ହାତ ମିନି।
ଖାଇ ଛିଟିକା ପଡେ।
ମୋ ମା ତାର ଭାତ ଗାଳୁଛି, ଗାଳି ଦେବ। ଗାଳି ଦେଇ ସାରିଲା ପରେ ମାଛଟା ପୁରା ବଢ଼ିଆ କିନା ବନେଇବ। ମାଛ ସହିତ ପଖାଳ, ବଡ଼ି ଫଡ଼ି ଖାଇବା। ବଡ଼ି ଭାଜିଥିଲୁ କି?
ଏ ଭଜା ଭଜା ହେଇଛି।
ଦୁଇ ଚାରିଟା ବଡ଼ି ଭାଜି ଦେଇଥାନ୍ତୁ।
ମୁଁ ଆଉ ଭଜା ଭଜା ଭାଜି।
ନା, ମାଛ ଯେତେବେଳେ ଭାଜିବାନି ନା, ମାଛ ପରେ ସେଇଟାର ବଡ଼ି ମୁଁ ଦୁଇ ଚାରିଟା ପକେଇଦେବି, ବୁଝିଲି ନା? ଯେଉଁ ମୁଁ କଢ଼ାର ମାଛ ଭଜା ଯାଏ, ଗୋଟେ ଅଲଗା କଢ଼ା ଥାଏ ଘରେ, ବାସ୍ ସେ ନେଇଗଲା ତାର। ପରିବା ବିକିକି ଆସିଲା ହେଲା ପରେ ନା କିଛି ସମୟ ତ ଫ୍ରି ହେବା ପାଇଁ ବି ତ ପଡ଼େ ନା, ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ପଡ଼େ। ଯାହାକି ମୋ ମାଇଣ୍ଡ ଫ୍ରେଶ୍ କରେ ମୁଁ ଭିଡ଼ିଓ ବନେଇକି, ବହୁତ ଖାସ୍ ହିଁ ଲାଗେ। ବାସ୍, ତୁ ଆଗେ ଏଇ ମାଛଟା ଭାଜେ, ତା ପଛରେ ହେଲା ବାହା ହେବା କଥା କହିବୁ।
ତାହେଲେ ମୁଁ ରାନ୍ଧି ଦେଇପାରେ, ରାନ୍ଧିକି ତମେ ଖାଉନ, ରାନ୍ଧି ଖାଅ, ବନେଇକି ରାନ୍ଧ।
ହଁ, ମୁଁ ରାନ୍ଧିମି, ତୁ ଉଠୁ ଉଠୁ, ମୁଁ ମୋର ଭାଜି, ମୁଁ ମୋର ଖାଇବି। ପଳେଇଲି ନା କହିଲ? ହଁ, ଦେ, ମୁଁ ରାନ୍ଧୁଛି ଦେ। ଯାହାକି ଆଜି ମୋର ରନ୍ଧା ରନ୍ଧି, ମୋ ମା ଆଜି ପୁରା ରେଷ୍ଟ ତାର। ଗରମ ଲାଗୁଛି ପୁରା।
କି ଗରମ ଲାଗିଲା?
ମଣିଷ ଯାଉଛି ଗାଧୋଇ ପଡ଼େ, ଗାଧୋଇ ପଡ଼ି ଖାଇକି ବେଞ୍ଚ ଯିମି। କ'ଣ ବାଇଗଣ ଏଠି 40 ଟଙ୍କା ନେଇଯାଉଛନ୍ତି, କେତେ ଟଙ୍କା ବିକିବ?
ଆ ଆ ଆ ଆ ଲୋ ମା, ନା ଲୋ, ରହ ଲୋ, ଉଠ, ପଳେଇମି ପଳେଇମି, ରହ।
ଭାରିଆ।
ତୁ ବା କହିଲୁ ମୁଁ ରାନ୍ଧିମି।
ତୁ ଜେସ୍ କାଇଁ ମାରୁଛ?
ଡିଆଁ ଆସିଲି ଜଳୁନି।
ତୁ ବାହାରି ଆସିଲ, କେମିତି ଜଳିବନି ଦେଖିଆ।
ହଉ, ଆ ଜଳା।
ଏଟା ଯେମିତି ଅମୁଲ ଭଗବାନ ତ
5 ମିନିଟ୍ ବସିନି, ପୁରା ଝାଳରେ ବୁଡ଼ିଗନି ଲୋ ମା। କେମିତି ବସୁଥିଲ ଦିନ ସାରା? ଭଗବାନ ଭଗବାନ, ମାନିବାକୁ ପଡ଼ିବ। ଏବେ ନାଗିଗଲା ଚୁଲି। ମୋ ମା, ମୁଁ ଏଠି ବସି ବସି କାହିଁ ନଗେଇ ପାଇଲିନି, ଦେଖିଲା ମୋ ମା ନଗେଇଦେଲାଣି। ଏକ୍ସପେରିଏନ୍ସ।
ଆଉ
1100 ଟଙ୍କା ମତେ।
ତୁ ଦେ, ମୁଁ ପକଉଛି ତେଲ, ଦେ ଛାଡ଼େ।
800, ଏଇ 850 ଟଙ୍କା ଦିଆହେଇଛି।
22 କିଲୋ ବାଇଗଣକୁ
1100 ଟଙ୍କା, 1100 ଟଙ୍କା।
ସବୁ ତେଲ ଢାଳି ଦେନି, ଗୋଟେ ଗୋଟେ କାଢ଼ିକି।
ହଁ, ଗୋଟେ ଗୋଟେ କରି।
ନା ନା ନା, ଏମିତି ଗୋଟେ ଗୋଟେ କାଢ଼ିକି ଗୋଟେ ଗୋଟେ ପକେଇବା। ମୁଁ ପକେଇବି। ଦେଖିଲୁ କେତେ ସୁନ୍ଦର ଗଲା। ଏଇଠି, ଏଇଠି, ଏଇଠି।
ଆଉ ତେଲ ପଡ଼ିଯିବ।
ଆଉ ପକେଇମି, ଆଉ ପକେଇମି। ଫେର ପୁରା ମଗ୍ନ ପୁରା ଦେଖ, ଏନି ଟାଇମ୍ ପୁରା ବଢ଼ିଆ କିଣା ବାହାଜେ। ଓକେ।
ଏଇ ରଜକୁ ଯିବା।
ପଞ୍ଚଲିଙ୍ଗେଶ୍ୱର ଯିବା। ଆଉ ରଜ ଆଉ କେତେ ଦିନ ରହିଲା? 20 ତାରିଖ ନା କଣ?
ପଇସା ମତେ।
ଖରା ଯେତେ ଜୋର ହେଉଛି ବାବା, ଦେଖୁଛ ନା? ହେଇଗଲା ନା, ନାଲା ପଡ଼ିଗଲାଣି ନା? ବାପରେ, ବାସ୍ ବାସ୍, ପୁରା ନାଲା ପକେଇଦେ, ବଢ଼ିଆ ସୁନ୍ଦର ପୁରା ଭାଜିଦେ। ପଖାଳ ଭାତ ୟା ସହିତ ପୁରା ଚଢ଼େଇ ଦେବା। ଆଉ ପଖାଳ ଭାତ ନା ୟାର ଦେହର ଏଟା ପୁରା ଧୋଇ ଦେଇକି ୟା ଦେହରେ ପଖାଳ ଭାତ ଦେଇଦେବୁ, ନହେଲେ ହେଇ ତା ଦେହରେ ପଖାଳ ଭାତ ଦେଇଦେବୁ। ଆଉ ବଡ଼ି ଟିକେ ନେଇ ଆସିଛି। ନାନୀ, ବଡ଼ି କେଉଁଠି ରଖିଛି? ଏଇଟା ଭାଜି ସାରିନେ ଇଏ କରିବା। ବଡ଼ି କେଉଁଠି ରଖିଛି? ଘରେ ଅଛି ମା, ନେଇକି ଆସ। ଫୁଟୁଛି ଲୋ।
ଝୁଲା ଥାକ ମରା ହେଇଯାଇଛି ସେଇ।
ହୁଁ ହୁଁ
ଫୋପା ଯାଇଥିବୁ, କଥା କହୁନଥିବୁ।
ମା, ମୁଁ ବଡ଼ି ପାଉନି, ତୁ ତୋର ଯା ଆଣିବୁ ଯା, ମୁଁ ବଡ଼ି ପାଉନି।
ଝୁଲାର ଗୋଟେ ବଡ଼ ଡବା।
ନା, ମୁଁ ପାଉନି ବା।
ପାଣି ପକେଇ।
ନା।
ଏ ଘାଣ୍ଟି ଦେବା ତ ନା, ଖୁସି ପକାଉଛି।
ଘାଣ୍ଟି ଯାଉଛି ବା ଖାଲି। ଯାହାକି ଆମର ଏବେ ତୟାର ହେଇଗଲା ପୁରା ମାଛ ଭଜା। ବାସ୍, କ'ଣ ଲଉ?
ଏ ମାଛ।
ଦେ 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 ଦେ, ବାଲ ବାଲ ଆଣିଥିଲ, ଖାଇବୁ ନା ନେ, ଫୋନରେ ପଠେଇ ଦଉଛି। ନାନୀ ନାନୀ, ଏଇଟା ଯା ମା ନେଇ ଆସିବୁ। କ'ଣ ଜାଣିଛୁ ନା? ଭାତ।
ତୁ ରଖେ।
ମତେ ଦିଟା ଦେଇଦେ।
ଆଉ ଗୋଟେ ଖାବେ?
ନା, ଦିଟା ଦେ।
ତୁ ତାକୁ ଦେବି କଣ ଦୁଇ
କାହାକୁ ଲୋ?
ମୁଁ ଖାଇବିନି।
ନା ବା, ବାପା ଖାଇବେନି, ମନା କରି।
ଗୋଟେ ଖାଇବ ନା ଅଛି, ଗୋଟେ ଖା।
ନା, ଏଇ ଦିଟା ଖାଇବି।
ଆଉ ଝୋଳ ତୁ ଖାଇ, ଖାଲି ଝୋଳ ଖାଇ।
ମତେ ଝୋଳରେ କ'ଣ ଦେବୁ କଣ? ହଉ, ଏଇ ଗୋଟେ ହେଲା, ଗୋଟେ ହେଲା। ହଉ, ଏଇ ଗୋଟେ ରହିଲା, ହେଲା।
ମୁଣ୍ଡ ଫାଳ ଖାଇଦେ।
ଆଉ ମୁଣ୍ଡ ଫାଳ ଖାଇଦେମି, ହେଲା। ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ମା ପୁଅ ଆମେ ଯାହା କନୁ, ତୋର କ'ଣ ହେଲା ଲୋ? ବାହାରେ ଖାଇବୁ ନା ଆଲୋ ନାନୀ? ହଁ, ଓଇ, ତୁ ଦେନି ଫୋନ୍ ଦେ।
ତୁ ରଖ, ତୁ ରଖ, ସେ ଖାଇତେ ଦେଇଛେ ନା, ବିରକ୍ତ ହବ ରଖ।
କେତେ ଘଡ଼ି ଘଡ଼ି ଫୋନ୍ କରୁଛୁ କଣ?
ହେଲା।
ଖାଲି ପଇସା ଗୁଡ଼ା ଖାଲି।
ତୁ ଯା, ଭାତ ଆଣିବୁ ଯା, ଭାତ ଆଣିବୁ ଯା, ଭାତ ଆଣିବୁ ଯା। ମୁଁ ତାକୁ କଲ୍ କରେ। ଖାଲି କହିବ ସାବିତ୍ରୀ ବ୍ରତ ଗଲାଣି, ଆଉ ପଠଉନୁ ଶାଢ଼ୀ ଗୋଟେ। କଣ ଲୋ? କଣ ତ ଶାଢ଼ୀ ତୋ ପଇସା ବାପା ପଠେଇଲେ ଲୋ।
ଶାଢ଼ୀ ତ ଖାଲି।
ମୁଁ କ'ଣ ପଠେଇବି? ବାପା ତ ଯାହା ଦେଲେ ଦେଲେ, ମୁଁ କ'ଣ ପଠେଇବି? ମୁଁ କ'ଣ କରୋଡ଼ପତି ନା? ଲୁଣ ପକାନି ମାଇଆ ଦେହ। ଆଉ ଭଜା ଯୋଉ ଭାଜିଥିଲୁ ଦେନି। ହଁ, ତୋର ଖାଲି 24 ଆୱାର ମତେ ଆମକୁ ଖାଲି ଦିଅ ଦିଅ ନାଇଁ। ଆଉ ସରିଯାଉନି ନା, ପଇସା ପତ୍ର ସବୁ ସରିଯାଉଛି। ମା ପୁଅ ପଇସା ମାଗିବା ହେଳା କରୁନାହାନ୍ତି। ହଉ, ଛାଡ଼ିଦେଲି। ମୋ କତିରେ ପଇସା ପତ୍ର ନାହିଁ, ମୁଁ ତାକୁ ଛାଡ଼ିଦେବି।
ଭଗବାନ ଭଗବାନ! ତାହେଲେ ଦେନ୍ ନେଇଯିବ କନ୍ତି, ଲୁଣ ଟିକେ ଦେନ୍, ଭାତରେ ପକେଇନେ।
ପକେଇଯିବ।
ପକେଇଛୁ। ଓ ମାଇ ଗଡ୍, ବହୁତ ଦିନ ପରେ ବାହାଲ ମାଛ ସହିତ, ଭଜା ମାଛ ସହିତ ପଖାଳ ଭାତ ଖାଇଲି, ଏକ ନମ୍ବର। ସୋ ଯାହା ବି ହଉ, ନାନୀ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ବହିଗୁଡ଼ା ପୁରା ଖେଳା ମେଳା ହେଇ ପଡ଼ିଛି। ଫ୍ୟାନ୍ ଦେଇଦେବା। କାଲି ଡେଲି ରାତିରେ କ'ଣ କରେ ନା, ମୁଁ ଅଳ୍ପ ଅଳ୍ପ ଟିକେ ପଢ଼ିକି ଶୁଏ। ଯାହା ବି ହଉ, କିଛି ଟିକେ ଟିକେ, ଯାହା ବି ହଉ, ସବୁ କାଲି ଖେଳା ହେଇକି ପଡ଼ିଛି। ଆଉ ମୋ ବେଡ଼୍ ପୁରା ମାନେ ଯାତ୍ରା ହେଇ ପଡ଼ିଥିବ, ମୋ ମା ମୋତେ ଗାଳି ଦେଉଥିବ। ସୋ ଯାହା ବି ହଉ, ଏବେ ପୁଣି ଆଉ ମୋର କିଛି କାମ ନାହିଁ। ପୁରା ଏବେ ବସିମ୍ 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 ବସିମ୍, ପୁରା 12ଟା 1 2ଟା ଯାଏଁ ଘରେ ଗଳିମ୍। ବାସ୍, ମା ତାର ଗାଳି ଦେଉଥିବ, କେତେବେଳେ ସେ ମା ମାରି ଦେଇ ଟିକେ ଯାଉଥିବ, ଶୋଇ ପଡ଼ିଥିମି ଯଦି। ବାସ୍, ଏଇ ହେଲା କାହାଣୀ।